ହେଇଛି ହେଇଛି।
କିଛି ଦୁଶୁନି, ବ୍ରାଇଟନେସ୍ କମେଇ ଦେଇଛି ଆଉ।
ତୁ ବିଷ ପିଇ ଆତ୍ମହତ୍ୟା କରିଦେଲେ ମୋହନ କଣ ଫେରି ଆସିବ ନା କଣ? ଏଇ ମୋହନଟା ବିଷ ପିଇ ମଲାନି ଯେ ଆମକୁ କନ୍ଦେଇ କନ୍ଦେଇ ମାରିଦେଲା। ନା ଆମେ ଶାନ୍ତିରେ ଟିକେ ରହିପାରୁଛୁ, ନା ତାକୁ ଆମେ ଭୁଲି ପାରୁଛୁ।
ସେଇଥିପାଇଁ ତ କହୁଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ମରିଯାଏ। କାହିଁକି ଗୋଟେ ଅନ୍ଧୁଣୀ ଝିଅକୁ ଆପଣ ଏତେ ଦୟା ଦେଖାଉଛନ୍ତି? ପ୍ରକୃତ ସତ କଥା କହିବାକୁ ଗଲେ ରୋହନ ମୋରି ପାଇଁ ମରିଯାଇଛନ୍ତି। ମୁଁ ରୋହନକୁ ମାରି ଦେଇଛି। ଆପଣ କାହିଁକି ମତେ ବଞ୍ଚାଇ ରଖୁଛନ୍ତି? କଣ ପାଇଁ ମତେ ବଞ୍ଚାଇ ରଖୁଛନ୍ତି?
ଏ
ମତେ ଛାଡ଼ି ଦିଅନ୍ତୁ ମା, ମୁଁ ମରିଯିବାକୁ ଚାହୁଁଛି।
ଏ ଏ ମା, ତୁ ଆତ୍ମହତ୍ୟା କରନା। ତୁ ଆତ୍ମହତ୍ୟା କଲେ ରୋହନ କଣ ଫେରି ଆସିବ ନା ମୋ ଭାଇକୁ ତାଙ୍କ ପୁଅ ମିଳିଯିବ?
ଆପଣ ବୁଝିପାରୁଛନ୍ତି ମା? ମୋରି ପାଇଁ ରୋହନଟା ଦିନ ରାତି କାନ୍ଦୁଥିଲା। ସତ କହିବାକୁ ଗଲେ ମୁଁ ରୋହନକୁ ମାରି ଦେଇଛି। ମୁଁ ହଉଛି ଗୋଟେ ଖୁନି ଆସାମୀ। ମୋ ଅନ୍ଧୁଣୀ ଝିଅକୁ ଆପଣ ଦୟା ଦେଖାନ୍ତୁନି ମା। ମୁଁ ମରିଯିବାକୁ ଚାହେଁ ମା, ମା, ମୁଁ ମରିଯିବାକୁ ଚାହେଁ।
ତୋର ସିନା ସ୍ୱାର୍ଥ ନାହିଁ, ହେଲେ ମୋର ସ୍ୱାର୍ଥ ଅଛି ଲୋ। ତୁ ହଉଛୁ ମୋ ବୋହୂ। ମୁଁ ମରିଗଲା ପରେ ତୁ ଏ ଅଗଣାରେ ଗୋବର ପାଣି ଛିଞ୍ଚି ମୋ ପାଇଁ ମୁଣ୍ଡ ଧୋଇ ଗାଧେଇବୁ।
ନାଇଁ ମା, ନାଇଁ ମା, ନାଇଁ। ସେମିତି ଗୋଟେ ଆଶା ଆପଣ ମୋ ମନରେ ଦିଅନ୍ତୁନି ମା। ମୋରି ପାଇଁ ରୋହନଟା ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୁଁ ରୋହନକୁ ମାରି ଦେଇଛି। ଆପଣ ମତେ ଛାଡ଼ି ଦିଅନ୍ତୁ ମା, ଆପଣ ଛାଡ଼ି ଦିଅନ୍ତୁ, ମୁଁ ମରିଯିବାକୁ ଚାହୁଁଛି।
ନାଇଁ, ବଞ୍ଚିବୁ ଲୋ ମା, ବଞ୍ଚିବୁ। ମୋ ଶିବା ପାଇଁ ତୁ ବଞ୍ଚିବୁ। ମୋ ଶିବା ତୋ ପାଇଁ ବଞ୍ଚିବ। ତୁ ଆଉ ଯନ୍ତ୍ରଣା ପାଆନି, ମୋ ପୁଅକୁ ତୁ ଆଉ ଯନ୍ତ୍ରଣା ଦେନି। ଏଇ ମୋ ପୁଅ ଶିବା ନୁହେଁ ସାଇ, ଏକଥା ତୋତେ କହିଛି। ମୋ ସାଇ ଶ୍ରଦ୍ଧା ବୋଲି ଗୋଟେ ଝିଅକୁ ଭଲ ପାଉଥିଲା, ଏକଥା ବି ମୁଁ ତୋତେ କହିଛି। ସେ ସିନା ତା ଶ୍ରଦ୍ଧାକୁ ଭୁଲି ପାରୁନି, ହେଲେ ତୁ ଶ୍ରଦ୍ଧା ହେଇଯା ଲୋ ମା, ଶ୍ରଦ୍ଧା ହେଇଯା ତୁ।
ଆକୁ ସାତଟା ପାର୍ଟ କରାହେଇଯିବ।
ଶ୍ରଦ୍ଧା ମା, ତମେ?
ଆପଣ ଏଠି? ତାମାନେ ଏଇଟା ଆପଣଙ୍କ ଘର?
ହଁ, ଏଇଟା ମୋ ଘର।
ଆରେ କସ୍ତୁରୀ, ତୁ ୟାଙ୍କୁ ଚିହ୍ନିଛୁ ନା କଣ?
ହଁ, ଇଏ ଏଲିନାର ବଡ ଭଉଣୀ ଆଉ ମୋ ରାଜର ଦେଢ଼ ଶାଶୁ। ଆଉ ଆମର ସବୁଠୁ ବଡ ପରିଚୟ ହଉଛି ନରେନ୍ଦ୍ର ପ୍ରତାପ ରାୟଚୌଧୁରୀଙ୍କ ଝିଅ ଇଏ, ୟା ନାଁ ଶ୍ରଦ୍ଧା।
ମାଉସୀ, ମୋ ଘରର ପରିସ୍ଥିତିଟା ଏମିତି ହେଇଗଲା ଯେ ବଞ୍ଚିବାଟା ମୋ ପାଇଁ କଷ୍ଟକର ହେଇଗଲା। ହେଲେ ଏବେ ଆସିକି ଏମିତି ଜାଗାରେ ପହଞ୍ଚିଗଲି, ମୋ ସାଇକୁ ନ ଦେଖିବା ଯାଏ ମୁଁ ମରି ବି ପାରିବିନି।
ହଉ ହଉ, କାହିଁକି ଏତେ ସାଇ ସାଇ ବୋଲି ହଉଛ କହିଲ? ଦେଖ, ଯେ ସେଠି ଛିଡା ହେଇଛି ସେ ସାଇର ସ୍ତ୍ରୀ।
ଆପଣ ସଙ୍ଗୀତା ମ୍ୟାଡାମ?
ଆଉଥରେ ଆଉଥରେ ହେଲାନି।
ଆପଣ ମୋ ସାଇର
ନାମକୁ ମାତ୍ରକ ସ୍ତ୍ରୀ।
ଆପଣ ସିନା ମୋ ବିଷୟରେ କିଛି ଜାଣିନାହାନ୍ତି, ହେଲେ ଆପଣଙ୍କ ବିଷୟରେ ମୁଁ ସବୁ ଜାଣିଛି। ଆପଣ ହେଉଛନ୍ତି ତାଙ୍କ ଜୀବନ, ତାଙ୍କ ହୃଦୟ। ମୁଁ ସିନା ତା ପିଲାଦିନର ସାଥୀ, ହେଲେ ଆପଣ ହେଉଛନ୍ତି ତା ଜନ୍ମ ଜନ୍ମର ସାଥୀ। ନା, ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଏବେ ଆପଣଙ୍କ ହାତ ତାଙ୍କ ହାତକୁ ଦେଇ ମୁଁ ଆଜି ସବୁବେଳ ପାଇଁ ଚାଲିଯିବି। ନାଇଁ, କୁଆଡ଼େ ଯିବେନି। ମୁଁ ଆସି ସାରିଛି ମାନେ ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯିବେନି। ମୁଁ ଆଜି ବହୁତ ଖୁସି, ସତରେ ମୁଁ ଆଜି ବହୁତ ଖୁସି। ହେଲେ ମୋର ମୋ ସାଇର ସ୍ତ୍ରୀକୁ ମୁଁ ଆଜି ମୋ ନିଜ ଆଖିରେ ଦେଖିପାରୁଛି। ହେଲେ ମୋର ଦୁର୍ଭାଗ୍ୟ ଯେ ମୁଁ ତମକୁ ଦେଖିପାରୁନି।
ପବନା
ଦେଖିବ, ନିଶ୍ଚୟ ଦେଖିବ। ତମେ ମୋରି ଆଖିରେ ସାଇକୁ ଦେଖିବ, ସାରା ଦୁନିଆ ଦେଖିବ, ସଂସାର ଦେଖିବ, ସବୁ ଦେଖିବ, ତମେ ସବୁ ଦେଖିବ।
ଝିଅଟା କେତେ ଦୂରରୁ
ତିନିଟାଙ୍କ ମୋବାଇଲ କ୍ୟାମେରା ଅଲଗା ଅଲଗା ଆସିବ।
ତାକୁ ଭିତରକୁ ନେଇଯାଅ।
ନାଇଁ, ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ମୁଁ ସାଇ ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ମାୟା ଭୁଲ କଲୁ, ପାୱାର ବ୍ୟାଙ୍କ ଆଣିବା।
ଆରେ ବ୍ୟସ୍ତ ହଉଛୁ କାହିଁକି? ସାଇ ସହିତ ତୋର ନିଶ୍ଚୟ ଦେଖା ହବ।
ଆପଣ ବୁଝୁନାହାନ୍ତି କାହିଁକି? ସାଇ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ଠିଆ ରହିଥିବି। ଅନେକ ଦିନ ହେଇଗଲାଣି ମୋ ସାଇ ପାଟିରୁ ଶ୍ରଦ୍ଧା ନାଁଟା ଶୁଣିନି। ସେ ଆଜି ଆସିବ, ମତେ ଶ୍ରଦ୍ଧା ବୋଲି ଡାକିବ, ତାପରେ ମୁଁ ସତରେ ମୋ ସାଇ ମରିଗଲା? ମୋ ସାଇ ଯଦି ମରିଗଲା, ଶ୍ରଦ୍ଧା ବଞ୍ଚିବ କେମିତି? ସାଇ ମରିଗଲା ମାନେ ଶ୍ରଦ୍ଧା ବି ମରିଯିବ। ସାଇ ଆତ୍ମହତ୍ୟା କରିଦେଇଛି, ଶ୍ରଦ୍ଧା ବି ଆତ୍ମହତ୍ୟା କରିଦବ। ଶ୍ରଦ୍ଧା ବଞ୍ଚି ପାରିବନି। ଶ୍ରଦ୍ଧା ବି ମରିଯିବ। ଶ୍ରଦ୍ଧା ବି ମରିଯିବ।
ଟିକେ ଶୁଣ ଶ୍ରଦ୍ଧା, ମୋ କଥା ଟିକେ ଶୁଣ।
ନାଇଁ ମାଉସୀ, ମତେ ଛାଡ଼ି ଦିଅନ୍ତୁ। ମୋ ସାଇ ନାହିଁ ମାନେ ମୁଁ ବି ରହିପାରିବିନି।
ନାଇଁ ନାଇଁ ଶ୍ରଦ୍ଧା, ମୋ କଥା ଟିକେ ଶୁଣ।
ମୁଁ ବି ମରିଯିବି।
ମୁଁ ଆଜି ତମକୁ ସବୁ ସତ କଥା କହିଦେବି, କିଛି ବି ଲୁଚେଇବିନି। ତମେ ଦେଖ, ତମ ଆଗରେ ଯିଏ ଠିଆ ହେଇଛି ସିଏ ଶିବା ନୁହେଁ, ସିଏ ତୁମ ପିଲାଦିନର ସାଥୀ ସାଇ।
ଚାଲ, ଆମେ ଅପାଙ୍କ ପାଖକୁ ଯିବା।
ଅପା ପାଖକୁ? ତତେ କାହିଁ ବାହାର କରିଦେଲ କହିଲ? କିଛି ଅନ୍ଧାର ଭିତରେ ରହିଥିଲେ ଭଲ ହେଇଥାନ୍ତା।
ତମେ ବୁଝିପାରିବନି। ଶୀଘ୍ର ଚାଲ, ଅପାଙ୍କ ଦେହ ଭଲ ନାହିଁ, ତମେ ଶୀଘ୍ର ଚାଲ।
ଅପା ପାଖକୁ ମାନେ ମୋ ଝିଅ ପାଖକୁ? ତାର କଣ ହେଇଛି?
ଓହୋ, ତମେ କିଛି କହିପାରିବନି। ତମେ ତାଙ୍କ ପାଖକୁ ଗଲେ ସବୁ କଥା ବୁଝିପାରିବ। ଚାଲ, ଶୀଘ୍ର ଯିବା।
ଦେଖ ମୋ ପୁଅ ବୋହୂଙ୍କର ସ୍ଥିତି।
ଆରେ ଗୋବିନ୍ଦା, ଗୋବିନ୍ଦା, ତାକୁ କିଏ ମୁକୁଳେଇଲା?
ମୋର କିଛି ଭୁଲ ନାହିଁ ଅପା।
ଆଉ କିଏ?
ସବୁ ମୋ ଭାଜା ଭୁଲ କରିଛି।
ହଇଲୋ ଲହୁରି ବଳି, ଆମେ ମୋରି ଦାନା ଖାଇ, ମୋରି ଲୁଗା ପିନ୍ଧି, ମୋରି ଚୁଡ଼ି, ତତେ ମୁଁ ଆଜି ମାରିଦେବି। ତୋର ଏତେ ସାହସ, ମୋ ବିନା ପରମିଶନରେ ତୁ ତାକୁ ମୁକୁଳେଇ ଦେଇଛୁ? ଆଜି ମୁଁ ତୋ ଜୀବନ ନେଇଯିବି।
କଣ ହଉଛୁ ବେ?
କାମ
ରହିଯା।
ଗୋବିନ୍ଦା, ଆରେ ତୋର ଇଏ କି ରୂପ?
ଏଇଟା ମୋର ବରାହ ରୂପ, ମାରି ପକେଇବି। ହଁ।
ଭାଇ।
ଏ ଗୋବିନ୍ଦା, ଆବେ ସେ ଯନ୍ତ୍ରଣା କୋଉଠୁ ଆଣିଲୁ ବେ?
ଏ ମାର୍କେଟରେ ଗଣ୍ଡା ଗଣ୍ଡା ମିଳି ତ ଦରକାର କହୁନୁ, ଦି ଚାରିଟା ଧରିକି ଆସିବି। ହଁ? ଦରକାର ନାହିଁ। ହଁ, ପୋଲିସ ବଡ଼
ଏତେ ହସୁଛି ଆଙ୍ଗା ଆଙ୍ଗା କଣ?
ହଁ, ଚାଲ, ନେଇକି ଚାଲ।
ଆଲୋ ମା, ଏଡ଼େ ମୋଟା ଖଣ୍ଡେ ଥିଲା, ଇଏ ବାବା ତୁ ମୋ ପୁତୁରା, ବାବା ତୁ ମୋ
ଏ, ଆଉ ବହଳିଆ କଥା କହନା। ଇଏ ମୋ ପାଇଁ ଗୋବରା, ତୁ ମୋ ପାଇଁ ଗୋବରୀ। ଆଉ ବହଳିଆ କଥା କହୁଛୁ କଣ ବେ?
ବାପା, ମୁଁ ପରା ତୋ ପିଉସୀ ମା, ଗୋବରୀ କଣ କହୁଛୁ?
ଆଉ ସେ କଥା କହନା।
ବାପା, ମତେ ଟିକେ ଦୟା କର।
ଏ, ସେଇଠି ରହ, ସେଇଠି ରହ।
ମତେ କଣ ମତେ ଛାଡ଼ିଦେ। ନା, ନା, ରଖ। ରଖିଦେ।
ତମ ଦିଟାକୁ କାହାକୁ ବି ଛାଡ଼ିବିନି।
ବାପା, ଟିକେ ଦୟା କର, ମୁଁ ତୋ ପିଉସୀ ରେ, ମୋ ଦୟା କର।
କାଇଁ ନାଗିନି କାଟି ଦେଇ।
ସେଇଆ କରନ୍ତୁ, ସେଇଆ କରନ୍ତୁ, ସମସ୍ତଙ୍କୁ ବାନ୍ଧି ନେଇଯାଆନ୍ତୁ। ହେଲେ ସାର୍, ମତେ ଦୟା କରି ଛାଡ଼ି ଦିଅ।
ଦୟା କରିବାର ପ୍ରଶ୍ନ ବି ଉଠୁନି। ମୋର ପୋଲିସ ପ୍ରଥମ ଟାର୍ଗେଟ ତମ ମା ଝିଅ ଆଉ ତମ ଭାଇ ଲାଲୁ ଯାଦବ।
ସାର୍, ସାର୍, ସେ ଲାଲୁ ଯାଦବ ଭିତରକୁ ପଳେଇଛି, ତାକୁ ମୁଁ ଟିକେ ଧରିକି ଆଣୁଛି।
ଏତେ କରନି, ମୁଁ ତମକୁ କ୍ଷମା କରିଦେବି? ନିଜ ମନକୁ ପଚାର, ଜୀବନ ସାରା କେତେ ପୁଣ୍ୟ କରିଛ। ସ୍ତ୍ରୀ ହୋଇ ନିଜ ସ୍ୱାମୀକି କି ଖୁସି ଦେଇଛ? ସାବତ ମା ବଦଳରେ କି ସ୍ନେହ ମମତା ଦେଇଛ?
ଆଉ ନିଜ ଜ୍ୱାଇଁ ଅମ୍ଳାନକୁ କି ନ୍ୟାୟ ଦେଇଛ? ଶେଷ ପରେ ନିଜ ଝିଅକୁ ଗୋଟାଏ ପରେ ଗୋଟାଏ ପରପୁରୁଷ ପାଖରେ ବିକ୍ରି କରି କେତେ ପୁଣ୍ୟ ଅର୍ଜନ କରିଛ? ହିସାବ କର, ହିସାବ କର।
ତୃଷ୍ଣାର ମାନେ କଣ ମୁଁ ବୁଝିନି ସାର୍। ମୁଁ ତ ଖାଲି ପାପର ପାହାଡ଼ ଉପରେ ଠିଆ ହେଇଛି। ଆପଣ ସେଇଆ କରନ୍ତୁ ସାର୍, ଆପଣ ମତେ ଆରେଷ୍ଟ କରି ସେ ଜେଲର ଅନ୍ଧାର ଭିତରକୁ ନେଇଯାଆନ୍ତୁ, ଆଉ ସେ ଅନ୍ଧାର ଭିତରେ ଥାଇ ମୋ ପାପର ମୁଁ ପ୍ରାୟଶ୍ଚିତ କରିବି ଆଉ ଅନୁଭବ କରିବି ପାପ କଲେ ଫଳ କେମିତି ମିଳେ।
ଅସଲି ଆସାମୀ ଆସିଗଲା।
ଲୋ ମାୟାବତୀ, ତୋର କଣ ପାଖଟି କିଲୋ?
ଚୁପ୍ କର ଡେରିଗା। କଣ କହିଲୁ? ପାଖାଟି? ଆବେ ହାରାମଜାଦା, ତୋରି ବୁଦ୍ଧିରେ ପଡ଼ି ମୋ ଦେବତା ଭଳିଆ ସ୍ୱାମୀକି ମୁଁ କୁକୁର ଭଳିଆ ବ୍ୟବହାର କରିଛି। ତୋରି ବୁଦ୍ଧିରେ ପଡ଼ି ମୋ ଅଲିଅଳି ଝିଅକୁ ମୁଁ କେତେ ଅତ୍ୟାଚାର କରିଛି। ଶୁଣ, ମୁଁ ଏବେ ଥାନାକୁ ଯାଉଛି। ଥାନାରେ ଯଦି ସବୁଦିନ ରହିଯିବି ତ ଭଲ କଥା, ଆଉ ଯଦି ଫେରି ଆସେ ତ କଳା କଲିଜାକୁ ଟାଣି ମୁଁ କୁକୁରକୁ ଦେବି, କୁକୁରକୁ ଦେବି ମୁଁ।
ତୁ ସିନା କଳା କଲିଜାଟାକୁ କାଉ କୁକୁରକୁ ଦବୁ, ମୁଁ ଏ କରାଟଟାକୁ ତତେ ଦେବି ନା, ତୁ ଫିଷ୍ଟ କରି ଖାଇବୁ। ସାରେ, ତମ ଯନ୍ତ୍ରଣା ଟିକେ ଦେଲେ ବାପାକୁ ଟିକେ ସମ୍ମାନ ଦେବି।
ଆରେ ମୁଁ ତୋ ବାପାଟି।
ବାପା କାହାକୁ କହୁଛୁ ବେ? ବାପା କାହାକୁ?
ନାଇଁ, ତୁ କଣ ମତେ ମାରିବୁ?
ଆଉ ତତେ ଟିକେ ସମ୍ମାନ ଦେବି।
ମୁଁ ତୋ ବାପାଟି।
ଏ ମା ଚାଲୁଛୁ, ଇଏ ବିଷୟରେ କହିବୁ ଖରାପ କହୁଥିଲୁ, କହିଲା ବାପାଟି ରବେ।
ଆଜ୍ଞା, ତମ ସାମ୍ନାରେ ସେ ଗୋବିନ୍ଦ ମତେ ଏତେ ମାରିଲା, ତମେ ଚୁପ୍ ରହିଲ।
ବ୍ୟସ୍ତ ହବାର କିଛି ନାହିଁ ଡାର୍ଲିଂ, ସେ ଇଡିଅଟକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି।
ମୋ ମାମା ଆଉ ଅଙ୍କଲକୁ ବି ଆରେଷ୍ଟ କରାଗଲା।
ନୋ ପ୍ରୋବ୍ଲେମ, ସେମାନଙ୍କୁ ରିଲିଜ କରିବା ଦାୟିତ୍ୱ ଅଛି ମୋର।
ତମେ ସତ କହୁଛ?
ତମେ ମୋର ଏତେ ଆପଣାର, ଏତେ ନିଜର, ଏ ଟିକକ କଥା ମୁଁ ତମର ରଖିବିନି?
ସତ କହୁଛ ତ?
ଏ ଥାନାର ଇନ୍ସପେକ୍ଟର ସିନା ମୁଁ, ହେଲେ ଥାନା ପରା ତମରି ଇଶାରାରେ ଚାଲେ।
ତମେ ସତ କହୁଛ ତ?
अरे झूठ बोले कौवा काटे, अरे झूठ बोले कौवा काटे, कले कौवा से डरियो, मैं मायके चली जाऊंगी, देखते रहियो।
Stop it, Elina. କଣ ଚାଲିଛି ଏସବୁ? ତମ ମାମା ଆଉ ଅଙ୍କଲ ଆରେଷ୍ଟ ହେଇସାରିବା ପରେ ତମେ ଏଠି ଖୁସିରେ ନାଚୁଛ?
ଏଲିନା ଆହୁରି ନାଚିବ, ଆହୁରି ଖୁସିରେ ନାଚିବ ଯେତେବେଳେ ମୁଁ ତତେ ପିଟି ପିଟି ଥାନା ହାଜତକୁ ନେଇଯିବି।
ମତେ କଣ ପାଇଁ ପିଟିଲ? କଣ ପାଇଁ ଥାନା ହାଜତକୁ ନବ?
ଆବେ ପିଟିବି କଣ ବେ, ଏଇ ବା ପିଟିଲି।
ମାଡ଼ ମାରି କିଛି ଠିକ କଲେନି ଇନ୍ସପେକ୍ଟର। ତମର ଏ ମାଡ଼କୁ ମୁଁ ସାରା ଜୀବନ କେବେ ବି ଭୁଲି ପାରିବିନି।
ଆଉ ଗୋଟେ କଥା ବି ଜୀବନ ସାରା ତମେ ଭୁଲି ପାରିବନି। ମୁଁ ଏବେ ଇନ୍ସପେକ୍ଟର ଅଣଚାଶକୁ ବାହା ହେଇସାରିଛି।
ଏଲିନା,
ସେଇଠି ଯାଅ।
ଏଲିନା, ତୋର ଏ ଗଦ୍ଦାରୀକୁ ମୁଁ କେବେ ବି ଭୁଲି ପାରିବିନି। ତୋର ମୁଁ ଏମିତି ଅବସ୍ଥା କରିବି, ଡକ୍ଟରକୁ ପୋଷ୍ଟମର୍ଟମ କରିବାକୁ ପ୍ରୋବ୍ଲେମ ହବ।
ଓଏ, କିଛି କରିପାରିବୁନି, କିଛି କରିପାରିବୁନି ତୁ। ଅମ୍ଳାନ କେସରେ ଥାନା ହାଜତ ଭିତରେ ରହି ସାରା ଜୀବନ ତୁ କାନ୍ଦି କାନ୍ଦି ମରିବୁ।
କାନ୍ଦିବି, ସାରା ଜୀବନ କାନ୍ଦି କାନ୍ଦି ମରିବି। ମୋ ଭାଇ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ଅନ୍ଧୁଣୀ ସଙ୍ଗୀତା ପ୍ରତି ଯୋଉ ପାପ କରିଛି, ସେଇ ପାପର ନିଆଁରେ ଜଳି ପଡ଼ି ମୁଁ ପାଉଁଶ ହେଇଯିବି। ନା, ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଓଏ, ଠିଆ, ଠିଆ।
ଗଲା, ମୋ ରାସ୍ତାରେ ଆଉ ଗୋଟେ କଣ୍ଟା ଗଲା। ଏଣିକି ତମକୁ ନେଇ ମୋ ଲାଇଫଟାକୁ ମୁଁ ଏନ୍ଜୟ କରିବି।
ଓ ରିଏଲି?
ୟେସ୍। देखा है पहली बार साजन की आंखों में प्यार।
ଅମ୍ଳାନ। ସମ୍ପତ୍ତି ଲୋଭରେ ତୋ ଭଉଣୀ ଅଞ୍ଜଳି ପାଖରେ ବନ୍ଧା ପଡିଥିବା ମୁଁ ହଉଛି ସେଇ ଅମ୍ଳାନ। ରାଜ ସହିତ ସୁଖର ସଂସାର କରିବା ପାଇଁ ମତେ ରାସ୍ତାରୁ ହଟେଇ ଦେଇଥିବା ମୁଁ ହଉଛି ସେଇ ଅମ୍ଳାନ।
ତାମାନେ ତମେ
ବଞ୍ଚିଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ଆରେ ତମେ ମାନେ ମତେ ସିନା ଅଧାମରା କରି ନଈ ପାଣିରେ ଫିଙ୍ଗି ଦେଇଥିଲ, ହେଲେ ଗୋବିନ୍ଦା ଆଉ ତା ସ୍ତ୍ରୀ ମତେ ଉଦ୍ଧାର କରି ଟ୍ରିଟମେଣ୍ଟ କରୁଥିଲେ। ଆଉ ଆଜି ଯଦି ମୁଁ ଏ ପୋଲିସ ଡ୍ରେସ୍ ପିନ୍ଧିଛି, କେବଳ ସେ ଗୋବିନ୍ଦା ପାଇଁ। ସବୁରି ମୂଳରେ ଗୋବିନ୍ଦା। ରାଜକୁ ରିଜେକ୍ଟ କଲ, ମୋ ଅସଲ ପରିଚୟ ପାଇଲ। ଏବେ କଣ ଭାବୁଛ, ଲାଇଫକୁ ଆଉ କାହା ସହିତ ଏନ୍ଜୟ କରିବ? ନୋ ଅମ୍ଳାନ, ଅମ୍ଳାନ ତମ ପାଇଁ ମରିସାରିଛି। ଭଲରେ ଭଲରେ ମୋରି ସହିତ ଥାନାକୁ ଯିବ ନା ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯିବି?
ଥାଉ ସାର୍, କିଛି ଦରକାର ନାହିଁ। ଚାଲନ୍ତୁ ସାର୍, ମୁଁ ଆପେ ଆପେ ଚାଲିଯିବି। ଗୋଟାଏ ପରେ ଗୋଟାଏ ପୁରୁଷର ଲାଇଫକୁ ସ୍ପଏଲ କରିସାରିଛି, ସେଥିପାଇଁ ମୋତେ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ତା ପୂର୍ବରୁ ଏ ସୋସାଇଟି ମୋର ଗୋଟେ ମେସେଜ। ମୋର ଏ ଭୁଲ ଦେଖିସାରିଲା ପରେ ଏ ଦୁନିଆର କୌଣସି ଝିଅ ଯେମିତି ଏମିତି ଭୁଲ କରିବାକୁ ସାହସ ନ କରନ୍ତି। ଚାଲନ୍ତୁ ସାର୍।
ଭଲ।
ଭାଇ, ତମେ ତ କିଛି କହୁନ କାହିଁକି?
ତୁ ଶୁଣିଲା ପରେ କଣ କହିବି?
ଖାଲି ଶ୍ରଦ୍ଧା ମାଙ୍କ ଦେହ କେମିତି ଅଛି?
ଆରେ ଶ୍ରଦ୍ଧା ବଞ୍ଚିବା ମରିବା କଥା ଉପରବାଲା ହାତରେ।
ଭାଇ, ହେ ଠାକୁରେ, ଏ ମା ଛେଣ୍ଡ ଝିଅଟିକୁ କାହିଁକି ଏତେ କଷ୍ଟ ଦଉଛ? ହେଲେ ଭାଇ, ମୋ ପୁଅ କୁଆଡ଼େ ଗଲା? ଭାଇ, ମୋ ପୁଅ କୁଆଡ଼େ ଗଲା କହୁନ କାହିଁକି? ଭାଇ, ତମେ କିଛି ନ କହିକି ଅଟକି ଯାଉଛ କାହିଁକି? ମୋ ପୁଅ କୁଆଡ଼େ ଗଲା?
ମୁଁ କିଛି କହିପାରିବିନି, ମତେ ତୁ କିଛି ପଚାରେ ନା।
ଭାଇ,
ପାପି, ତୁ ଲାଗିଛି ଟିକେ।
ବାପା, ଯାହା ହେଇଛି ସବୁ ଠିକ ହେଇଛି ବାପା।
ମୁନା ଯା, ମୁନା ଉଠି ଯା।
ପୋଲିସ ମତେ ଗୁଲି କରିଛି, ଏବେ ବି ପ୍ରସ୍ତୁତ ଅଛି, ହେଲେ ତା ପୂର୍ବରୁ ମୋ ଭାଇକୁ ମୁଁ ଦେଖା କରିକି ଯିବି।
ରାଜ, ରାଜ, ରାଜ,
ଅଞ୍ଜଳି ସଙ୍ଗୀତା ପ୍ରତି ଯୋଉ ମୁଁ ପାପ କରିଛି ଆଉ ମୋ ଭାଇ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି, ତାକୁ ମୁଁ ଦେଖା କରିକି ଯାଏ।
ଏ
କଣ କହିଲ?
ତୁଳସୀ ଅପବିତ୍ର କରିଦେଇଛି।
ଚେୟାରରେ ଯାଇ ପଇଲା।
କଣ କହିଲ ତମେ? ତମ ନିଜ ପାଟିରେ ତମ ଦୋଷକୁ ତମେ ସ୍ୱୀକାର କରୁଛ? ତମେ ମୋ ହାତରେ ଶଙ୍ଖା ଦେବ, ମୋ ମଥାରେ ସିନ୍ଦୁର ଦେଇ ତମେ ମତେ ବାହା ହବ।
ତୁ ଏମିତି କଣ କହିଯାଉଛ?
ହଁ ମା, ମୁଁ ତ ରୋହନଙ୍କର ହେଇପାରିଲିନି। ରୋହନ ତ ମତେ ଛାଡ଼ି ଚାଲିଗଲେ। ମୁଁ ତ ଏ ଜନ୍ମରେ ଶିବାଙ୍କର ବି ହେଇପାରିବିନି। ହେ ମା, ମୁଁ ଆଙ୍କୁ ବାହା ହେବି। ଶଙ୍ଖା ଫୁଲ ପିନ୍ଧେଇ ଏଇ ରୋହନ ମୋ ମଥାରେ ସିନ୍ଦୁର ଦେବେ। ହଁ ମା, ଏଇ ମୋ ମଥାରେ ସିନ୍ଦୁର ଦେବେ। ହଁ ମା, ଏଇ ରାଜ ମୋ ମଥାରେ ସିନ୍ଦୁର ଦେବେ।
ମୋ କଥା ଟିକେ ଶୁଣିବ, ମୋ କଥା ଟିକେ ଶୁଣେଇ ଯା।
ଏ ବାପା, ସେ ଚାଲି ଯାଉଛନ୍ତି, ତାକୁ ଅଟକା।
ଆରେ କାହିଁକି ଅଟକେଇବି ସେ ଅଳର ଝିଅଟାକୁ? ତୋ ମା ଛେଉଣ୍ଡ କରିଦେଲୁ। ଭାଇ, ତମେ କଣ କହୁଛ?
ମୁଁ ଯାହା କରୁଛି ଠିକ କରୁଛି ମା, ଏକଦମ ଠିକ କରୁଛି। ମୁଁ ତ ରୋହନଙ୍କର ହେଇପାରିଲିନି, ଏ ଜନ୍ମରେ ବି ଶିବାଙ୍କର ହେଇପାରିବିନି, ତାହେଲେ ରାଜକୁ ମୁଁ କେମିତି ବାହା ହେଇଥାନ୍ତି? ଏ ରୋହନ, ଏ ଜନ୍ମରେ ଆମେ ସିନା ଦି ଜଣ ଏକାଠି ହେଇପାରିଲେନି, ତମେ ମତେ ଅପେକ୍ଷା କର ରୋହନ, ମୁଁ ତମ ପାଖକୁ ଯିବି। ତମେ ମତେ ଅପେକ୍ଷା କର ରୋହନ।
Hands up. Arrest him.
ସବୁ ସେଥିରେ।
ଆଉ ଦରକାର ତମ ଲାଇଟ୍ ଆଉ ଦରକାର ନାହିଁ ମୋ ପାଖରେ ତମ ଲାଇଟ୍।
କହୁଥିଲୁ ମୋ ଝିଅ ମେଡିକାଲରେ ଅଛି, କାଇଁ ମେଡିକାଲରେ ଦେଖାଯାଉନି, କୁଆଡ଼େ ଗଲା ସେ?
ଠିକ ହେଇଗଲାଣି ପିଇସା, ଚିନ୍ତା କରିବାର କିଛି କାରଣ ନାହିଁ।
ଆରେ ମୋ ଝିଅର କଣ ହେଇଛି? ଚିନ୍ତା କରିବିନି କେମିତି? ଭଲ ଭାବରେ କହ, ମୋ ଝିଅର କଣ ହେଇଥିଲା?
ସିଏ ହଁ, ଭଲ ହେଇଗଲେଣି ସେ।
ସେ ଭଲ ହେଇଗଲାଣି ତ? ହଁ ଗୋବିନ୍ଦ, କହ, ମୋ ଝିଅ କୁଆଡ଼େ ଗଲା? ଭଲ ହେଇଗଲାଣି ମୋ ଝିଅ ନା?
ହଁ, ତମ ଝିଅ ଭଲ ହେଇଗଲାଣି।
ଆରେ ମନ ସେତେବେଳେ ତା ପେଟ କଣ।
ଆଜି ଅପା ଯଦି ନୂଆ ଜୀବନ ପାଇଛି, ତାହେଲେ ସେ ସାଇ ପାଇଁ ପାଇଛି।
ସାଇ ପାଇଁ? କଣ କହିଲୁ? ସେ ଯୋଉ ସାଇକି ମୁଁ ଡଷ୍ଟବିନରେ ଫୋପାଡ଼ି ଦେଇଥିଲି, ସେଇ ସାଇ ତାକୁ ଆଜି ବଞ୍ଚେଇଛି? କୁଆଡ଼େ ଗଲା ସେ ସାଇ?
ମୋର କଣ ହେଇଥିଲା? ୟା ଭିତରେ ଅନେକ ଗୁଡ଼ିଏ ଦିନ ବିତିଗଲାଣି।
ଅପା,
ମୋର କଣ ହେଇଥିଲା ବାବା?
ଅପା, ତୋର ଦିଟା କିଡନୀ ଖରାପ ହେଇଯାଇଥିଲା। ତୋ ଦିଟା କିଡନୀ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଲା, ସବୁ ଟଙ୍କା ଅମ୍ଲାନ ଭାଇ ଖର୍ଚ୍ଚ କରୁଛନ୍ତି।
ଅମ୍ଲାନ?
ହଁ।
ତା ମାନେ ଅମ୍ଲାନ କଣ
ବଞ୍ଚିଛନ୍ତି?
ହଁ, ମୁଁ ଆଜି ଯଦି ନୂଆ ଜୀବନ ପାଇଛି ତାହେଲେ ଏଇ ଗୋବିନ୍ଦା ପାଇଁ। ଆଜି ଯଦି ମୁଁ ଏ ପୋଲିସ ଡ୍ରେସ୍ ପିନ୍ଧିଛି ତାହେଲେ ଏଇ ଗୋବିନ୍ଦା ପାଇଁ। ସବୁରି ମୂଳରେ ହଉଛି ଏ ଗୋବିନ୍ଦା।
କାଇଁ ଭାଇ ଆଉ ସେ କଥା କହୁଛ? ଅପା, ତୋ କିଡନୀ ଖୋଜିବା ପାଇଁ ବହୁତ ଟେନସନ ହେଇଗଲୁ, କୋଉଠି ମିଳିଲାନି। ଆଉ ସେ କିଡନୀ ଜଣଙ୍କ ପାଇଁ ମ୍ୟାଚ୍ ହେଲା, ଆଉ ସେ ଜଣ କହୁଛନ୍ତି।
ଆରେ କିଏ କହ, କିଏ ସେ ଜଣକ?
ସିଏ ସିଏ ହଉଛନ୍ତି ତୋର ଅତି ପ୍ରିୟ ସାଇ।
କିଏ ସେ ଜିଅନ୍ତା ଠାକୁର? ମୋ ସାଇ? କୋଉଠି ସେ? ସାଇ, ଏ ସାଇ!